4CC କରିବା କମ୍ପଲସରି କି? ଆପଣ 4CC ନ କଲେ ଇନକମ୍ ଆସିବ ନାହିଁ କି? ଏହା ଏକ ମିଥ୍ କି? ଆଜି ମୁଁ ଆପଣଙ୍କୁ 4CC ବିଷୟରେ ଫୁଲ୍ କ୍ଲିଆରିଟି ଦେବି। ସେଥିରେ ରିଏଲ୍ ଟ୍ରୁଥ୍ କ'ଣ ଅଛି, ସେଇଟା ମୁଁ ବୁଝେଇବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ସ୍କିପ୍ କରନ୍ତୁ ନାହିଁ, ଜମାରୁ ବି ବୁଝିପାରିବେନି। 4CC କ'ଣ? ସର୍ବପ୍ରଥମେ ଆମେ ବୁଝିବା କି 4CC actually କ'ଣ। 4CCର ମିନିଂ ହେଉଛି ଆକ୍ଟିଭ୍ କ୍ୱାଲିଫିକେସନ୍। ଅର୍ଥାତ୍ କମ୍ପାନୀ ଦେଖୁଛି କି ଆପଣ ସିରିୟସରେ ବିଜନେସ୍ କରୁଛନ୍ତି କି ନା ନାହିଁ। ଏହା ଏକ ମିନିମମ୍ ଆକ୍ଟିଭ୍ ଲେଭେଲ୍ ଅଟେ। 4CC mandatory କି ନୁହେଁ? ଏଠି ଲୋକମାନେ କନଫ୍ୟୁଜ୍ ହେଉଛନ୍ତି। 4CC mandatory କି? ଆନ୍ସର୍ is Yes B, no ବି। କେମିତି, ଚାଲନ୍ତୁ ବୁଝିବା। 4CCକୁ ଛାଡ଼ିଦେଲେ ଇନକମ୍ ଆସିବ କି ନାହିଁ? ଧରନ୍ତୁ ଆପଣ ନୂଆ ବିଜନେସକୁ, ଫରେଭର ବିଜନେସକୁ ଷ୍ଟାର୍ଟ କଲେ, କିଛି ଲୋକ ଆପଣଙ୍କ ସହିତ ଆସିକି ଜଏନ୍ ହେଲେ, ସେମାନେ ବିଲିଂ କଲେ, ତେବେ ଆପଣଙ୍କୁ ତାଙ୍କର ଡାଇରେକ୍ଟ ଇନକମ୍ ଆସିବ। ଯଦି 4CC ନ କଲେ ମଧ୍ୟ, କାରଣ ଏହା ଡାଇରେକ୍ଟ ସେଲିଂ କମ୍ପାନୀ ଅଟେ, କାରଣ ଏହା ଡାଇରେକ୍ଟ ସେଲ୍ସ ଅଟେ। ସୋ ସର୍ଟ ଟର୍ମରେ 4CC ମଧ୍ୟ ଇନକମ୍ ପସିବୁଲ୍। କେବେ 4CC ଜରୁରୀ କି? ଏହା ଏକ ମେନ୍ ପଏଣ୍ଟ। ଯଦି ଆପଣ ଟିମ୍ରୁ ଇନକମ୍ ଚାହୁଁଛନ୍ତି, ପାସିଭ୍ ଇନକମ୍ ଚାହୁଁଛନ୍ତି, ରିକଗ୍ନିସନ୍ ଚାହୁଁଛନ୍ତି, ତେବେ ମଷ୍ଟ 4CC କରିବା କମ୍ପଲସରି। ଯଦି ଆପଣ ଦେଖନ୍ତୁ, ଆପଣ ଜଣକୁ ଜଏନ୍ କଲେ, ତା ତଳେ ଆଉ ଜଣେ ଜଏନ୍ ହେଲା, ତା ତଳେ ଆଉ ଜଣେ ଯେଉଁ ତାଠାରୁ ଯଦି ଇନକମ୍ ଚାହୁଁଛନ୍ତି, ଆପଣ 4CC କରିବା ମାଣ୍ଡେଟୋରି। କାହିଁକି ନା କମ୍ପାନୀ ଓନ୍ଲି ଆକ୍ଟିଭ୍ ପିପୁଲକୁ ରିୱାର୍ଡ଼ ଦିଏ। ଆପଣ ଆକ୍ଟିଭ୍ ନୁହେଁ, ଆପଣ ଆକ୍ଟିଭ୍ ନୁହେଁ, ଟିମ୍ ଇନକମ୍ ଆସିବ ନାହିଁ। 4CC structure କ'ଣ ଦେଖନ୍ତୁ। ଏସବୁ 4CCର ଷ୍ଟ୍ରକ୍ଚର କେମିତି, 4CC କେମିତି କମ୍ପ୍ଲିଟ୍ କରିବେ? ବେଷ୍ଟ ଫର୍ମୁଲା ହେଉଛି 1+3, ମାନେ 1 CC ନିଜ ଆଇଡ଼ିରେ କରିବେ ଆଉ 3 CC new ଜଏନ୍ରୁ ବା ପ୍ରଡ଼କ୍ଟ ରିଟେଲରୁ ଆପଣମାନେ 3 CC କରିପାରିବେ। ଯଦି ଆପଣମାନେ 0+4 CC କରୁଛନ୍ତି, ସେଇଟା 4CC active ନୁହେଁ। ସେଇଟା କମ୍ପାନୀ 4CC active ଭାବରେ ଗ୍ରହଣ କରେ ନାହିଁ। ଆପଣଙ୍କୁ କମ୍ପଲସରି ନିଜ ଆଇଡ଼ିରେ 1 CC କରିବା ଦରକାର। ସବୁଠାରୁ ବଡ଼ ମିଷ୍ଟେକ୍ ହେଲା, ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ ନା 4CC, 4 plus 0 plus 4 CC କେବେ ହେଲେ କମ୍ପାନୀ ଗ୍ରହଣ କରେ ନାହିଁ। ନିଜ ଆଇଡ଼ିରେ କିଛି ନ କରି ମାତ୍ର ଟିମ୍ ଉପରେ ଡିପେଣ୍ଡ କରିବା, ଏହା ପସିବଲ୍ ନୁହେଁ। ଏହାକୁ ଆପଣମାନେ ଟିମ୍ରୁ ଇନକମ୍ ନେଇପାରିବେ ନାହିଁ। ମିନିମମ୍ 1 CC one ନିଜ ଆଇଡ଼ିରେ କମ୍ପଲସରି କରିବାକୁ ପଡ଼ିଥାଏ। କୋଶ୍ଚିନ୍ ଆସୁଛି କି ପକେଟରୁ ଟଙ୍କା ଲାଗିବ କି? ଏହା ସବୁଠାରୁ ବଡ଼ ଫିୟର। ଲୋକମାନଙ୍କ ଭିତରେ ବଡ଼ ଭୟ ଥାଏ କି ମୋ ଟଙ୍କା, ମୋତେ ନିଜ ପକେଟରୁ ଟଙ୍କା ଲଗାଇବାକୁ ପଡ଼ିବ କି ପ୍ରତ୍ୟେକ ମାସ 4CC କଲାବେଳେ? Answer is no. ଯଦି ଆପଣ ମାର୍କେଟିଂ ଭଲ ଭାବରେ ଶିଖନ୍ତି, ପ୍ରଡ଼କ୍ଟ ବିଷୟରେ ନଲେଜ ନିଅନ୍ତି, ଭଲ ଭାବରେ ରିଟେଲିଂ କରନ୍ତି, କଷ୍ଟମର ଆଣନ୍ତି, ରିଟେଲିଂ କରନ୍ତି, 1 CC easily complete ହେଇପାରିବ। ସ୍ମାର୍ଟ ଷ୍ଟ୍ରାଟେଜି, ସ୍ମାର୍ଟ ପିପୁଲ କ'ଣ କରନ୍ତି? ସେମାନେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ଲିଡ୍ସ ଜେନେରେଟ୍ କରନ୍ତି, interested people attract କରନ୍ତି। ତେବେ କଷ୍ଟମର ମଧ୍ୟ ଆସନ୍ତି, ଜଏନିଂ ମଧ୍ୟ ହୁଏ, 4CC automatically complete ହୋଇଥାଏ। Conclusion, short term income, short term ଯଦି ଇନକମ୍ ଚାହୁଁଛନ୍ତି, 4CC ନ କଲେ ମଧ୍ୟ ଚଳିବ। ଯଦି ଲଙ୍ଗ୍ ଟର୍ମ ପାଇଁ ଆପଣ ଇନକମ୍ ଚାହୁଁଛନ୍ତି, ପାସିଭ୍ ଇନକମ୍ ଚାହୁଁଛନ୍ତି, ଟିମ୍ର ଇନକମ୍ ଚାହୁଁଛନ୍ତି, ରିୱାର୍ଡ଼ ଚାହୁଁଛନ୍ତି, ତ 4CC କରିବା ମାଣ୍ଡେଟୋରି। ଯଦି ସିରିୟସ୍ ଭାବେ ବିଜନେସ୍ ବିଲ୍ଡ କରିବାକୁ ଚାହୁଁଛନ୍ତି, 4CCକୁ ଇଗ୍ନୋର କରନ୍ତୁ ନାହିଁ। ଯଦି ଆପଣମାନେ ଫରେଭର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମିନିମମ୍ 5Kରୁ, 5000 ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ପ୍ରଡ଼କ୍ଟ ନିଜ ଚଏସ୍ ଅନୁସାରେ ପ୍ରଡ଼କ୍ଟ, ରିଟେଲ ପ୍ରଡ଼କ୍ଟ ଆଣିପାରିବେ। ଟ୍ରେନିଂ ଦିଆଯିବ, ଅଟୋମେସନ୍ ସିଷ୍ଟମ୍ ଦିଆଯିବ, ତା ସହିତ ମଲ୍ଟିପୁଲ୍ ଇନକମ୍ ଷ୍ଟ୍ରିମ୍ ମଧ୍ୟ ଦିଆଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ମୋତେ ମେସେଜ୍ କରନ୍ତୁ। ଅଧିକ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୋ ନମ୍ବର ଶୋ କରୁଛି, ଆପଣମାନେ ମଧ୍ୟ କଣ୍ଟାକ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ କ୍ଲିଆରିଟି ମିଳିଛି। କମେଣ୍ଟରେ କ୍ଲିୟର ଲେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।